ମହାରାଷ୍ଟ୍ରରେ କାହାକୁ ମିଳିବ କେଉଁ ବିଭାଗ? ବିଜେପିରୁ 20, ଶିବସେନାରୁ 13, ଏନ୍ସିପିରୁ 10 ଜଣ ହୋଇପାରନ୍ତି ମନ୍ତ୍ରୀ। ଗୃହ ମନ୍ତ୍ରାଳୟ ଦାବି କରୁଛନ୍ତି ଏକନାଥ ସିନ୍ଧେ। ଅଜିତ ପାୱାରଙ୍କର ବିଭାଗ ଉପରେ ମଧ୍ୟ ରହିବ ନଜର। ଯୋଗ୍ୟତା ଅଷ୍ଟମ ମିଳୁଛି ଡାକ୍ତରୀ ଡିଗ୍ରୀ। ପୋଲିସ ହାତରେ ଗୁଜରାଟର ଏକ ଫେକ୍ ଡାକ୍ତର ଗ୍ୟାଙ୍ଗ। 14 ଜଣ ନକଲି ଡାକ୍ତର ଗିରଫ। 70,000 ଟଙ୍କା ମିଳୁଛି ଡିଗ୍ରୀ। 1200 ନକଲି ଡିଗ୍ରୀ ସାର୍ଟିଫିକେଟ୍ ଜବତ। ବିଭିନ୍ନ ଦାବି ନେଇ କୃଷକ ସଂଗଠନର ଦିଲ୍ଲୀ ଚଲୋ ଡକରା। ଚଣ୍ଡିଗଡ଼ ସିଙ୍ଘୁ ସୀମାରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଚାଷୀଙ୍କୁ ଦିଲ୍ଲୀ ପ୍ରବେଶ ନ କରାଇଦେବା ପାଇଁ ସୁରକ୍ଷା କଡ଼ାକଡ଼ି। ସଂସଦ ଅଧିବେଶନ ସମୟରେ ଚାଷୀଙ୍କର ଆନ୍ଦୋଳନକୁ ନେଇ ଚିନ୍ତାରେ ସରକାର। ପୁଷ୍ପା 2 ରିଲିଜ ହେଉ ହେଉ ବଢୁଛି ଆଲ୍ଲୁ ଅର୍ଜୁନଙ୍କର ଅଡୁଆ। ଫିଲ୍ମର ପ୍ରିମିୟର ସମୟରେ ଦଳା ଚକଟାକୁ ନେଇ ଥାନାରେ ମାମଲା। ବିଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଚେତାବନୀ। ସେପଟେ ଦିନକରେ କେବଳ ଭାରତରେ 175 କୋଟିରୁ ଅଧିକ ଆୟ। ଇତିହାସ ରଚିଲା ଇସ୍ରୋ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପ୍ରୋବା 3 ସାଟେଲାଇଟର ସଫଳ ଉତ୍କ୍ଷେପଣ। 18 ମିନିଟ୍ ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଯାନ। ସୂର୍ଯ୍ୟ ଚାରିପଟେ ଘୁରି ବୁଲି କରିବ ତଥ୍ୟ ସଂଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଉପରେ ବଢୁଛି ବିଶ୍ୱର ବିଶ୍ୱାସ। ଆମେରିକାର କାଲିଫର୍ଣ୍ଣିଆରେ ଭୟଙ୍କର ଭୂମିକମ୍ପ। 7.0 ବିଶାଳତା ସହିତ 10 କିଲୋମିଟର ଗଭୀରର ଭୂମିକମ୍ପ। 100 କିଲୋମିଟର ଅଞ୍ଚଳ ପ୍ରଭାବିତ। ସୁନାମି ଆଲର୍ଟ ଜାରି। ମୃତାହତ ନେଇ ଆସିନି ସୂଚନା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଫୋକସରେ ଭାରତର ବ୍ୟାଟିଂ କ୍ରମ। ଅଷ୍ଟ୍ରେଲିଆ ବ୍ୟାଟରଙ୍କର ଫର୍ମ। ପ୍ରଥମ ଦିନରେ ବର୍ଷା ଆଶଙ୍କା। ପ୍ରଥମ ମ୍ୟାଚ୍ ଜିତି ସିରିଜର ଆଗୁଆ ରହୁଛି ଟିମ୍ ଇଣ୍ଡିଆ। ଆଜି ଖେଳିବେ ରାହୁଲ ଓ ରୋହିତ।